ଘଣ୍ଟାଏ ଭିତରେ କୋଟିଏ ଟଙ୍କାର ଋଣ। ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଆଜିଠାରୁ ଦେଶବ୍ୟାପୀ ଏହି ସହାୟତା ଓ ସଂପର୍କ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସହାୟତା ଏବଂ ସଂପର୍କ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏଥିସହ ଦେଶର 100ଟି ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନେ ରହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର କଟକ, ପୁରୀ ଏବଂ ପାରାଦୀପରେ ଅଭିଯାନର ହୋଇଛି ଶୁଭାରମ୍ଭ। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଥିବା ବେଳେ ପୁରୀରେ ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏବଂ ପାରାଦୀପରେ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଆ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଦ୍ୱାରା ଏଣିକି ଘଣ୍ଟାଏ ଭିତରେ ଉଦ୍ୟୋଗୀଙ୍କୁ ମିଳିବ କୋଟିଏ ଟଙ୍କା ଯାଏ ଋଣ। ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଛନ୍ତି ଯେ ଦେଶ ଏବେ ଯାହା କରୁଛି ତାହା କେବେ ଲୋକେ କଳ୍ପନା କରିନଥିଲେ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏହାକୁ ମିଶାଇ 12ଟି ବଡ଼ ପଦକ୍ଷେପ ନେଇସାରିଛନ୍ତି କେନ୍ଦ୍ର ସରକାର। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜଣେ ଶିଳ୍ପ ଉଦ୍ୟୋଗୀଙ୍କ ପାଇଁ ବ୍ୟାଙ୍କରୁ ଲୋନ୍ ମିଳିବା ଅତି କଷ୍ଟକର ବ୍ୟାପାର, କିନ୍ତୁ କେନ୍ଦ୍ର ସରକାର ଏହି ବ୍ୟବସ୍ଥାକୁ ଏତେ ସରଳ କରିଛନ୍ତି ଯେ ଜଣେ ଉଦ୍ୟୋଗୀ ଚାହିଁଲେ ମାତ୍ର 59 ମିନିଟ୍ ଭିତରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ।
बैंक की ब्रांच एक महिला को, एक शेड्यूल कास्ट को, एक शेड्यूल ट्राइब को 1 करोड़ रुपए तक की बैंक में से राशि दें और उनको एंटरप्रेन्योर बनाने के लिए मदद करें। देखते ही देखते 1.25 लाख ब्रांच 3.75 लाख ऐसे नए उद्योगकारों को जन्म दे सकती है। कितना बड़ी क्रांतिकारी कदम उठाया जा सकता है।
କମ ସୁଧରେ, ସରକାରୀ ସୁଧରେ ଲୋନ ମିଳିବା ଭାରି କମ୍ପ୍ଲିକେଟେଡ ବ୍ୟାପାର, ବର୍ଷ ବର୍ଷ ବିତିଯାଏ। କିନ୍ତୁ ଆଜି ଟେକ୍ନୋଲୋଜିକୁ ସାହାରା କରିକି ଯଦି ଆପଣଙ୍କ ପାଖରେ ଜିଏସଟିର ସଠିକ କାଗଜପତ୍ର ଅଛି, ଇନକମ ଟ୍ୟାକ୍ସର ସବୁ କ୍ଲିୟରାନ୍ସ ଅଛି, ଯଦି ଆପଣଙ୍କର ଇ ବ୍ୟାଙ୍କିଂ ମେକାନିଜିମ ଅଛି, ଏ ତିନୋଟି ସର୍ତ୍ତ ଯାହା ପାଖରେ ଠିକ ଅଛି ତାକୁ 59 ମିନିଟରେ ଲୋନ ଦିଆଯାଇପାରିବ। ତାର ବ୍ୟବସ୍ଥା ଆଜି ମୋଦି ସରକାର ଆପଣଙ୍କ ସେବାରେ ଉପଲବ୍ଧ କରିବା ପାଇଁ ଲାଗିଲେଣି ବନ୍ଧୁଗଣ।
प्रधानमंत्री जी ने ये व्यवस्था की है कि हम बैंकों के माध्यम से इस देश के उस वर्ग को जिसको एमएसएमई भी बोला जाता है, जिसको कॉटेज इंडस्ट्री से भी जोड़ा जाता है, जिनको मुद्रा के माध्यम से पैसा भी मिला है, उन लोगों को बैंकिंग सेक्टर में सही तरीके से सही टाइम पे उनको लोन मिल सके, इस व्यवस्था को मजबूत करने की जरूरत है।
एमएसएमई के माध्यम से नई इंडस्ट्रीज भी ओपन होगी, एक्सपांशन होगा, इनोवेशन होगा। इस दृष्टि से भविष्य में एमएसएमई हिंदुस्तान में एक नई ऊर्जा के साथ आगे बढ़ेगा। इस दृष्टि से आज का कार्यक्रम, प्रधानमंत्री जी की आज की जाहिरात बहुत महत्वपूर्ण है।